ଅନ୍ତିମ ଯୁଗର ଯଦି ହେ ଅଚଳିଲ ପଥରେ ବାକ୍ୟ ଧ୍ୟାନ କରି ପ୍ରାର୍ଥନା ବିଶ୍ୱାସ ତୁମେ ପ୍ରଭୁଙ୍କ ପ୍ରେମର ସାକ୍ଷୀ ହୋଇ ତୁମେ ବାକ୍ୟ ଧ୍ୟାନ କରି ପ୍ରାର୍ଥନା ସାକ୍ଷୀ ହୋଇ ତୁମରି ଏଇ ଜୀବନେ।
ବାପା, ଟିକେ ଇଆଡ଼େ ଦେଖ।
କରିବା। ଆଉ ସ୍ୱେଚ୍ଛା ଦାନ ନିମନ୍ତେ ଆମର ତାମରଡ଼ା ସମାଜର ଭଉଣୀ ଆସିଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ଆଉ ମାନତ ନିମନ୍ତେ ଆମର ଲବା ସମାଜର ସମ୍ପାଦକ ଆଜ୍ଞା ଅଛନ୍ତି, ଆଉ ସେ ମାନତ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ। ସମୂହ ପ୍ରାର୍ଥନା ଆମେ।
ଧନ୍ୟ ହଉ। ଅବର୍ଣ୍ଣନୀୟ ପରମେଶ୍ୱର ସେ। ପୁଣି ତାଙ୍କର ଈଶ୍ୱରତ୍ୱ, ତାଙ୍କ ଶକ୍ତି, ତାଙ୍କ ପରାକ୍ରମ, ତାଙ୍କ ସଂକଳ୍ପ ଆମେ ଜାଣିବା ପାଇଁ।
ବନ୍ଦୀରେ ଥିଲେ, ପାପ ହାବୁଡ଼ରେ ପଡ଼ିଲେ, କିନ୍ତୁ ଜୟ କଲେ। ଏଭଳି ନାନା ପରୀକ୍ଷା, ନାନା ଝଞ୍ଜା, ଝଡ଼ ବତାସ, ପ୍ରିୟ ଭାଇ ଭଉଣୀମାନେ, ନଥାଇ ମଣ୍ଡଳୀ ପରିଷ୍କାର କେବେ ହେଇପାରିବ ନାହିଁ। ମଣ୍ଡଳୀ ପରୀକ୍ଷାରେ ପଡ଼ିବ, ଆପଣ ପରୀକ୍ଷାରେ ପଡ଼ିବେ ହିଁ ପଡ଼ିବେ। କିନ୍ତୁ ଯୋସେଫ କେବେ ଭାଙ୍ଗି ପଡ଼ି କେବେ ପ୍ରଭୁଙ୍କୁ ଦୋଷ କରି ନଥିଲେ। ବିନା କାରଣରେ ଜେଲରେ ପଡ଼ିଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କ୍ଲୋଜ କଥା କହିବି ଯେ ପ୍ରକାଶିତ 2 ପର୍ବର 10, ପରୀକ୍ଷା ଶେଷ କାଳ ଲୋକମାନଙ୍କୁ ସେ ଯୋସେଫର କଥା ଛାଡ଼ନ୍ତୁ, ଦାଉଦଙ୍କର କଥା ଛାଡ଼ନ୍ତୁ, ଅବ୍ରାହମ କଥା ଛାଡ଼ନ୍ତୁ, ଇସ୍ରାଏଲ କଥା ଛାଡ଼ନ୍ତୁ, ବର୍ତ୍ତମାନ ଲୋକଙ୍କ ପାଇଁ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଇ ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା କାରାଗାରରେ ନିକ୍ଷେପ କରିବ। ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
ଭାଇ ଭଉଣୀମାନେ, ଆସିବ ଏମିତି ଖାଇ ପିଇ ଭୋଜି ଭାତ କରି ଉପାସନା କରିବାର ସମୟ ଦିନେ ନା ଦିନେ ସରିବ। ବାଧ୍ୟ ଆମେ ଅଭ୍ୟାସ ଯାଇଛୁ ଦିଲଦାରରେ ଉପାସନା ସଭା ସମିତି କରିବା, ମାତ୍ର କେବେ ମାଡ଼ ଖାଇନ, କେବେ ସମସ୍ୟା ଭୋଗିନ, କେବେ ଭୋକରେ। ଆମେ 10 ବର୍ଷ ଯାଏ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଶେଯରେ ଲାଗିଗଲା ପରେ ଭୋକରେ ରହିଛୁ 10 ବର୍ଷ। 10 ବର୍ଷ ମନେ ରଖନ୍ତୁ ଭଲରେ। ଏମିତି ହେଇକି ଉପେନ୍ଦ୍ର ପରୀକ୍ଷା ଆଜି ଗାଡ଼ିରେ ଆସିବି, ଶେଯରେ ଲାଗି ମାଟିରେ ଲାଗି ପିଲାମାନଙ୍କୁ ଅନାହାରରେ ଥାଇ ତା ମା ଛୁଆମାନଙ୍କୁ କ୍ଷୀର ଦେଇଛି। ପ୍ରିୟ ଭାଇ ଭଉଣୀ, ମୋ ପାଇଁ ସେ ପରୀକ୍ଷା, ଆପଣଙ୍କ ପାଇଁ ଯେକୌଣସି ପରୀକ୍ଷା ହେଉ, କିନ୍ତୁ ପରୀକ୍ଷା ଆପଣ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। ଦୁଃଖ କଷ୍ଟ ଆସିବ ହିଁ ଆସିବ।
କିନ୍ତୁ ଜାଣି ରଖନ୍ତୁ, ଗୋଟେ ମଜା କଥା ଅଛି। ପ୍ରଥମ କରିନ୍ଥୀ 10 ପର୍ବର 13, ପରୀକ୍ଷା ଆସିବ ସତ, କିନ୍ତୁ ପ୍ରଭୁ ଦୟାମୟ କରୁଣାମୟ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ହଁ, ଆଉ ଥରେ, ଆଉ ଥରେ। ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ
ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ।
ଘଟି ନାହିଁ। ସାଧାରଣ ଭାବରେ ଆପଣ ଅଛନ୍ତି, ଅଛି ଠିଆ ହୁଏ। ମୁଁ ବୁଢା ଲୋକ 2 ଘଣ୍ଟା ଠିଆ ହଉଛି, ତୁ ଛାନିଆ ହେଇଯାଉଛୁ। ହେଲେ ପରୀକ୍ଷା ଆପଣଙ୍କୁ କିଛି ଘଟିନି, ଆରାମରେ ଖାଇ ପିଇ ସୁନା ଗହଣା ପିନ୍ଧି ଆଉ ଗାଡି ମଟରରେ ଚଢି ଗୀର୍ଜା କରୁଛନ୍ତି, କାନ୍ଦି ନାହାନ୍ତି କେବେ, ପ୍ରଭୁ ଏ ଦୁଃଖ କେବେ ଯିବ? ଶୁଣନ୍ତୁ ତଳେ।
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ
ଅସହ୍ୟ ପରୀକ୍ଷା କେବେ ଆଣିବେ ନାହିଁ।
ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ସହ୍ୟ କରିବାର ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କର।
Praise the Lord. ପ୍ରଭୁ ପରୀକ୍ଷା ଘଟିବ ସତ ମଣ୍ଡଳୀକୁ ଉଦ୍ଧାରର ବାଟ ମଧ୍ୟ ରଖିଛନ୍ତି। ବ୍ୟକ୍ତିଗତ ଭାବରେ ପରୀକ୍ଷା ଘଟିବ ମଧ୍ୟ ଆପଣଙ୍କୁ ଉଦ୍ଧାରର ପଥ ମଧ୍ୟ ରଖିଛନ୍ତି। କେମିତି? ସମୁଦ୍ର ଗମନେ ଭୟ ନାହିଁ ମନେ, ଯେଣୁ ସେ ସମୁଦ୍ର ଢେଉ, ଯେଣୁ ସେ ସମୁଦ୍ର ଢେଉ, ତାଙ୍କ ଆଜ୍ଞାଧୀନ, ତାହା କେଡ଼େ ଭାଗ୍ୟବାନ ପ୍ରଭୁ ଭକ୍ତଗଣ, କେଡ଼େ ଭାଗ୍ୟବାନ। କଣ ପାଇଁ କହୁଛି ଏଇଟା? ଯୋନସ ପରୀକ୍ଷାରେ ପଡ଼ିଲେ। କଣ କହିଲେ ଯୋନସ ଜାଣିଛନ୍ତି? ମତେ ଧରି ସମୁଦ୍ରରେ। କି ଅଦ୍ଭୁତ! ପ୍ରଭୁ ଗୋଟେ ମାଛକୁ ଗିଳିବେ କିନ୍ତୁ ଜୀର୍ଣ୍ଣ କରିବେ ନା, ତେବେ ଯାଇକିରି ଉଦ୍ଗାର ବାଟ ରେଡି କରିଥିଲେ। ପ୍ରଭୁଙ୍କର ନାମ ଧନ୍ୟ ହଉ। ଗିଳିବ ସେ 3 ଦିନ ତା ପେଟରେ ରହିବ, କିନ୍ତୁ ହଜମ ହେଇପାରିବ, ଜିଅନ୍ତା ରହିବ। ପ୍ରିୟ ଭାଇ ଭଉଣୀ, ସେ ମାଛର ପେଟ ଭିତରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ପରମେଶ୍ୱରଙ୍କ ନିକଟରେ, ଜୀର୍ଣ୍ଣ ହେଇପାରି ନାହିଁ। ତାହା ବହୁତ ବହୁତ ଅଦ୍ଭୁତ କଥା, ଉଦ୍ଧାର ଆମ ପାଇଁ ଶିଖିବାର ବିଷୟ। ପ୍ରଭୁ ଆମକୁ ରକ୍ଷା କରିବେ। ଜଗତ ଯଦି ମୋହମାୟା ଯଦି ଗିଳି ପକେଇଛି ଆପଣଙ୍କୁ, ଜୀର୍ଣ୍ଣ କରିପାରିବ ନାହିଁ। ଉଦ୍ଗାର ନ କରିବାକୁ ନ ଚଳେ। ତେଣୁ ପରୀକ୍ଷାର ଶେଷ କଥା ମୁଁ କହିବି ଆପଣଙ୍କୁ, ପ୍ରକାଶିତ 3 ପର୍ବ 9-10। ଜୟ ପ୍ରଭୁ।
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣାକୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ ଏହା ସେମାନଙ୍କୁ ଜ୍ଞାତ କରାଇବୁ।
ଆଉ 10।
ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ଶୁଣନ୍ତୁ, ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ଏ ହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ପ୍ରିୟ ଭାଇ ଭଉଣୀମାନେ, ସମୁଦାୟ ପୃଥିବୀକୁ ଆସିବ ପରୀକ୍ଷା। ଜାଣିଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, ତାଡ଼ନା ଦେଖୁଛନ୍ତି, ଲାଞ୍ଛନା ଦେଖୁଛନ୍ତି, କାହାକୁ କି ପରୀକ୍ଷା ଘଟୁଛି ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ଗଜପତିରେ ଅନେକ ଭାଇ ଭଉଣୀମାନେ ପରିବାର ଜେଲରେ ଅଛନ୍ତି, ବାହାରେ ପ୍ରଭୁଙ୍କ ସେବା କରି। ଆମେ କିଛି ଜାଣିନାହୁଁ, କିଛି ବୁଝିପାରୁନାହୁଁ। ତେଣୁ ଯେକୌଣସି ପରୀକ୍ଷା ଆସିବ ପ୍ରିୟ ବାପା ମା ଭାଇ ଭଉଣୀମାନେ, ପୁଅ ଝିଅମାନେ, କିନ୍ତୁ ପ୍ରଭୁ ପରୀକ୍ଷାରୁ ଜୟ କରିଥିବାରୁ ଆମକୁ ମଧ୍ୟ ଜୟ ଦେବାକୁ ସମର୍ଥ। ତାଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ କରି ନିର୍ଭର କରି ଜୀବନଯାପନ କରନ୍ତୁ, ଏକତା ରକ୍ଷା କରନ୍ତୁ। ଧନ୍ୟବାଦ।
ବାହିନୀ। ହାଲେଲୁୟା,
ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ ଶାନ୍ତି ସହାୟତା ଚେତନା ଶିକ୍ଷା ସୁମଧୁର ସହଭାଗିତା ଗ୍ରାମ ମଣ୍ଡଳୀ ପ୍ରତ୍ୟେକ ଆତ୍ମାଗଣଙ୍କ ପ୍ରତି ସଦାକାଳ ହେଉ। ଆମେନ୍। ସମସ୍ତଙ୍କୁ ନମସ୍କାର। ଘରକୁ ମୁଁ ସମସ୍ତଙ୍କୁ ନମସ୍କାର କରିଦେବି ଲାଷ୍ଟ ହେଲା। ସର୍ବଶକ୍ତିମାନ ପ୍ରଭୁ, ତୁମେ ଗୌରବମୟ ସମ୍ଭ୍ରମମୟ ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ମୋ ଗୌରବ ନାମ ଧନ୍ୟ ଧନ୍ୟ ପ୍ରଭୁ। ଯେତେ ରୋଗ ବ୍ୟାଧି ସଙ୍କଟ ପରୀକ୍ଷା ବାଧା ବିଘ୍ନ ଅନ୍ଧକାରର ଶକ୍ତି ପ୍ରତିକୂଳରେ ଚିର ବିଜୟୀ ଅଟ ପ୍ରଭୁ। ମୋ ଗୌରବ ନାମ ଧନ୍ୟ, ତୁମେ ଆଶ୍ଚର୍ଯ୍ୟ, ତୁମେ ମହାନ ପ୍ରଭୁ, ତୁମର ସମ୍ଭବ କିଛି ନାହିଁ ପ୍ରଭୁ। ସବୁ ମା ଭଉଣୀମାନଙ୍କ, ଝିଅମାନଙ୍କୁ, ସେମାନଙ୍କର ପରିବାରମାନଙ୍କୁ ସମର୍ପଣ କରୁଛି। ସମସ୍ତଙ୍କର ଅନ୍ତରର ଆବଶ୍ୟକ ତୁମେ ଜାଣିଛ ପ୍ରଭୁ। ତୁମେ ପ୍ରସନ୍ନ ହୁଅ, ତୁମେ ସ୍ପର୍ଶ କର ପ୍ରଭୁ। ତୁମର କୃଷିୟ ଶକ୍ତି କାର୍ଯ୍ୟ କରୁ, ପ୍ରତ୍ୟେକଙ୍କ ଠାରୁ ରୋଗ ବ୍ୟାଧି ସଙ୍କଟ ବିପଦ ପ୍ରତିକୂଳ ଶକ୍ତି ଦୂର ହଉ। ତୁମର ଅଦ୍ୱିତୀୟ ସର୍ବସମ୍ଭବ ନାମରେ ତୈଳମାନ ବ୍ୟବହାର କରିବାରେ ଆରୋଗ୍ୟକାରୀ ଶକ୍ତି କାର୍ଯ୍ୟ କରୁ। ଗୌରବ ମହିମା ତୁମର ହଉ, ପ୍ରତିକୂଳ ଶକ୍ତି ସକଳ ନିବାରିତ ହଉ। ସମସ୍ତଙ୍କୁ ଆତ୍ମୀୟ ଭାବରେ ଆଶୀର୍ବାଦ କର, ପାରିବାରିକ ଭାବରେ ଆଶୀର୍ବାଦ କର। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ନିଅନ୍ତୁ, ଜଲ୍ଦି ଜଲ୍ଦି ନିଅନ୍ତୁ। କାହାର ଏଇଟା? ଏଇଟା କାହାର? ଜଲ୍ଦି, ଏଇଟା କାହାର?